କେନାଲରେ ଭାସୁଛି ବୃଦ୍ଧଙ୍କ ମୃତଦେହ। ଆଜି ସକାଳ 7ଟା ସମୟରେ ମାଲକାନଗିରି ମୁଖ୍ୟ କେନାଲରେ ଏକ ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିଛନ୍ତି। ତେବେ କିଛି ବ୍ୟକ୍ତି ଶୌଚ କରିବାକୁ ଯିବା ସମୟରେ କେନାଲ ମଧ୍ୟରେ ଏକ ଶବ ରହିଥିବା ଦେଖି ନିକଟସ୍ଥ ବସ୍ତିରେ ଖବର ଦେଇଥିଲେ। ପରେ ଘଟଣାଟି ପ୍ରଘଟ ହେବା ପରେ କେନାଲ ନିକଟରେ ଲୋକାରଣ୍ୟ ହୋଇଯାଇଥିଲେ। କିଛି ବ୍ୟକ୍ତି ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ତେବେ ମୃତ ବ୍ୟକ୍ତି ଜଣକ ସ୍ଥାନୀୟ ବୁଟୁଗୁଡ଼ା ଅଞ୍ଚଳର ହୋଇଥିବା ବେଳେ ତାଙ୍କ ନାଁ ଯୁଧିଷ୍ଠିର ନାୟକ ବୋଲି ଜଣାପଡ଼ିଛି। ବୟସ 68 ବର୍ଷ ହୋଇଥିବା ବେଳେ ଦୁଇ ସନ୍ତାନ ମଧ୍ୟ ଥିବା ଜଣାପଡ଼ିଛି। ତେବେ ବୃଦ୍ଧଙ୍କର ମୃତ କିପରି ହେଲା, ହତ୍ୟା ନା ଆତ୍ମହତ୍ୟା, ତାହାକୁ ନେଇ ଏବେ ତଦନ୍ତ ଜାରି ରହିଛି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।